ତ ଜୟ ଜଗନ୍ନାଥ। 2 ଦିନ ଆଗରୁ ଆମର ଲାଇନ୍ କାମ ହେଇଥିଲା, ଆପଣମାନେ ଦେଖିଥିଲେ। ତ ଆଜି ଆମର ପାଇପ୍ କାମ ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏଇଟା ଭିତର ବାଥରୁମ୍, ଆଟାଚ୍ ବାଥରୁମ୍ ଭିତର। ଏଇଟା ବେସିନ୍ ସେକ୍ସନଟା, ଏଇଟା ଏପଟଟା। ଏଇଠି ଏଇଠି ସାୱାରଟା। କାମ ଆରମ୍ଭ ହେଉଛି। ଏସବୁ ଖୋଳି ଖୋଳାକେ ଏକାକାର। ଭାଇ ଆମର ଖୋଳି ଖୋଳାକେ ଏକାକାର କରିଦେଇଛନ୍ତି। ଏଇଠି ଆମର ବେସିନ୍ଟା ବଇବ। ବେସିନ୍ଟା ଷ୍ଟାଣ୍ଡ ବାଲା ବଇବ, ମାନେ ଯେ ଲମ୍ବାର ଯେ ବସେ। ତା ପାଉନାହିଁ, ମାନେ ବିଟ ପାଉନାହିଁ। ହୁଁ, ସେଇଟା ହବ। ଏଇଟା କଟିଆ ହେଇଯାଉଛି। ଏଇଟା ଠିକ ଶାବଳ ରକମ ହେଇଛି, ପଟେନି ଭଳିଆ।
10 ଇଞ୍ଚ ଫୁଲ ହବ ନା।
ହୁଁ, ହଁ, ସେ ପାଖକୁ ଜାଡ଼ା ଯେ। ପାୱାର ଅଲଗା ରକମ ପାୱାର।
ଏ ବଡ଼ ଟେନସନିଆ କାମ ଗୁଡ଼ାକ।
ହୁଁ।
ବଡ଼ ଟେନସନିଆ କାମ। ସେ ଛୁଆଟା ଆଇଲା।
ଆଉ ଜଣେ ଅଛି ନା?
ସେ ମିସ୍ତ୍ରୀ।
ହଁ, ସେ ଆଉ କୋଉଠି କାମ କରୁଥିବ ମାନେ?
ନା, ସେ ଆଜି ଆସିଛି ନାହିଁ।
ହଁ।
ତା ସ୍ତ୍ରୀ ଛୁଆ ହବ।
ହଁ।
ଆସିଛି ନାହିଁ।
ଏ ଭାଇ, ସେ କେଠି ଆଉ ଗୋଟେ ଜାଗାକୁ ଗଲେନି? ଇଏ ଆଉ ଗୋଟେ ଜାଗାକୁ ଗଲେନି?
ଏ କାମ ଦେଖତେ ଗୋଟେ ଜାଗାକୁ।
ହଁ।
ଏଇଟା ମୋ କାମ ନା।
ହୁଁ।
ହେଇଗଲା।
ସେଠି କେତେ 2 ଇଞ୍ଚ 3 ଇଞ୍ଚ ଆଇବ ନା?
ଏଇ ପାଇପଟା ନା।
ହୁଁ। ଏ କଟିଆଟା ଗୁଡ଼ା ହେଇଛି।
ଏକ, ଦୁଇ, ତିନି, ଚାରି, ପାଞ୍ଚଟା ହୋଲ ମାରିତେ ହବ। ଏଠି ଦିଟା, ସେଠି ତିନିଟା।
ସେଠି ଗୋଟେ। ହୁଁ।
ପାଞ୍ଚଟା ହୋଲ। ସାରା ଝାଞ୍ଜା ଇଟାଟା ଏଇଠି ପଡ଼ିଯାଇଛି ଜାଣ।
ଏବେ ଚାଲ, ଆଉ ଟିକେ ପରେ ଯେତେବେଳେ ଫିଟିଂ ହେବ ସେତେବେଳେ ଆସିବ। ଧୂଳି ଉଡ଼ୁଛି ଶହେ ଶହେ, ବହୁତ ଧୂଳି ଉଡ଼ୁଛି। 3 ଦିନ ହେଲାନି ଧୂଳି କାମ, 3-4 ଦିନ ହେଲାଣି ଚାଲିଛି। ଟିକେ ପରେ ମଥା ପୁରା ଜାମ୍ ହେଇଯିବ, ପୁରା ଧୂଳି ବସି ଆଉ ହାତ ଚାଲିବନି। ଆଉ ଟିକେ ପରେ ଫିଟିଂ ଯେତେବେଳେ ହେବ ଟିକେ ଦେଖିବା ସେତେବେଳେ କ'ଣ ହେଉଛି କେମିତି। ତ କିଚେନ୍ରେ ଏପଟେ ଖୋଳି ଦିଆଯାଇଛି। କିଚେନ୍ର ଯେଉଁ ସିଙ୍କଟା ଏଇଠି ହେବ ଆଉ ସ୍ଲାବ୍ଟା ସେତେ ବାଟ ଯିବ। ତ ଏଇପଟେ ଦୁଇଟା ପଏଣ୍ଟ କଢ଼ା ହେଇଛି। ଏଇଟା ଫିଟିଂ ହେଇନି, ଫିଟିଂ ହେବ। ସେପଟେ ବାଥରୁମ୍ ଫିଟିଂଟା ହେଉଛି। ଚାଲ ଦେଖିବା, ପାଇପିଂ ହେଉଛି। ତ ଏଇପଟେ ବାଥରୁମ୍ ପାଇପିଂ।
ଫାଟିଗଲା ଜଣକ ଆଗେ ସାଇଜ କରି ଗୋଟେ କାଟିବା। ଚଳିବାକୁ ସେ ଦୌଡ଼ିବ।
ଖାଲି ଗୋଟେ ଡାଉଟ୍ ଥିଲା, ମେଢ଼ିଆର ପାଟିକି ବସେଇ ଦେଇଥିଲି ତାକୁ।
ଏଇଟା କିସ ପାଇଁ? ଗିଜର ପାଇଁ ଗୋଟେ।
ଗୋଟେ ଗିଜର।
50, 55। ଗୋଟେ ନେଉଛି କି?
ହୁଁ। ଏଠି ଆଉ ଗୋଟେ ପାଇପ୍ ଯିବ ମାଡ଼େ।
ହଁ।
ଗୋଟେ ଥଣ୍ଡା ହେଇକି ଯିବ, ଆଉ ଗୋଟେ ଗରମ ହେଇକି ବାହାରିବ।
ଏଟା ଥଣ୍ଡା ଗଲା, ଗରମ ହେଇକି ଏଠିକି ଆସିବ ଡାଇଭେଟରକୁ।
ହୁଁ। ହୁଁ।
ଡାଇଭେଟରରୁ ସବୁ ମିକ୍ସ ହେଇକି ବାହାରିବ ଆଉ ସେଇ ଜିନିଷଟା ବସିବ।
ହୁଁ ହୁଁ। ହୁଁ ହୁଁ।
ମିକ୍ସ ହବ, ଖାଣ୍ଡିଆ ରହିବ, ଗରମ ବାହାରିବ, ଥଣ୍ଡା ବାହାରିବ, କୋଲ୍ଡ ବାହାରିବ।
ହୁଁ। ସବୁ ରକମ ବାହାରିବ ଆଉ।
ଓ ଗୋଟେ ପୁରା କୋଲ୍ଡ ପାଣି ବାହାରିବନି କେନେ? ମେସିନ୍ ଗୋଟେ ଲଗେଇଦେଲେ ତାହେଲେ।
ହଁ, ଅଛି ବା, ଫ୍ରିଜର ଅଛି।
ହଁ, କୋଲ୍ଡ ୱାଟର କେଟା କି?
ଏଇଟା ତ ନର୍ମାଲ ପଳେଇଗଲା।
ହଁ, ସେଟା ଯୋଉ ତମର ଇଏରେ କି ଆସିବ।
ନା, ପୁରା ଚିଲ୍ଡ ବାହାରିବ
ହଁ, ପୁରା ଚିଲ୍ଡ ମେସିନ୍
ହଁ, ଚିଲ୍ଡ ବି ଅଛି,
ଫ୍ରିଜର ଯେମିତି।
ଲଗେଇଦବ, ଚିଲର ମେସିନ୍ ଲଗେଇଦବ।
ମେସିନ୍ ଅଛି, ମେସିନ୍ ଲଗେଇଦିଅ।
ଅଛି ଅଛି।
ହଁ, ଏଇ ଯୋଉ ଆମର ବରଫ ଇଏ କରାହଉଛି।
ହଁ, ଏଇ ଇଏର କିଆ ଦେଖିନୁ କମ୍ପାନୀ ଫମ୍ପାନୀ ଜାଗା।
ହଁ, ଜାଣେ।
ହାଇଦ୍ରାବାଦରେ ତ ସବୁ ଚିଲର ଲାଗିଛି।
ସେଚାକ ଆମ ପାଣି ପିଇବୁ ଦେଖେ।
ବାସ୍।
ହାଇଦ୍ରାବାଦର ସବୁ କମ୍ପାନୀର ଚିଲର ଲାଗିବ, ନହେଲେ ସେଠି ପିଇ ପାରିବେନି ପାଣି।
ହଁ, ଆମର କମ୍ପାନୀର ସବୁ ଲାଗିଛ।
ସେ ପିଇ ପାରିବେନି
ଯେଇଠି ଯିବ ଗରମ, ଥଣ୍ଡା, ନର୍ମାଲ।
ଚିଲର।
ପ୍ରାୟ ଲୋକ ଗରମ ପାଣି ପିଅନ୍ତି।
ହୁଁ। ଆଉ ସେଠି ତ ପୁରା ଏତେ ଗରମ, ମାନେ ବରଫ ବି ସାଙ୍ଗେ ସାଙ୍ଗେ ତରଳିଯିବ।
ପାଣି ଟିକେ ପିଇଦିଏ, ମନେ ପଡ଼ିଲା।
ଏଠି ଧରିକି ଛୁଆ।
ଏଠି।
ହଁ, ସେଠି ରଖ। ଆଉ ଟିକେ।
ଠିକ ଅଛି ତ?
ଛାଡ଼ିଦିଅ।
ଅସୁବିଧା କିଛି ନାହିଁ ତ?
କିଛି ଅସୁବିଧା କଣ? ଗୋଟେ ପାଇଲେ ହେଇଯିବ।
ଏ?
ହେଇଯିବ।
ଆଉ ତାହେଲେ ସେଇଠି ଲାଗିବ 3000 ଭାଇ, ଦେଖ।
ହୁଁ।
ହଁ।
ଏଠି ମାରିଦେଇଥାଅ। ମେସିନ୍ଟା ଉଠେଇ ନେଇ ସେଠି।
କୋଉଟା ମାରିବ, ଟିକେ ଟାଣି ଆଣେ ବାହାରକୁ।
ହୁଁ। ଠିକ ଅଛି।
ହଁ ବାପା। ହଁ,
ପଇସା କେତେ ନେଇଛ?
ଆଉ ବର୍ତ୍ତମାନ ଆମର ବାଥରୁମ୍ ଫିଟିଂ ଚାଲିଛି।
1200 ଟଙ୍କା ହେଇଛି।
ହୁଁ।
ଭାଇ ପୁରା ଲାଗି ପଡ଼ିଛନ୍ତି।
ହଁ, କରିଦେବ, କଟିକି ସ୍କ୍ରିନସଟ୍ କରିଦେବ।
ପାଖାପାଖି ଆମର ସରିବାକୁ ଆସିଲାଣି, ଆଉ ଅଳ୍ପ ଟାଇମ୍ ଅଛି।
ହଁ।
ଆଉ ଦୁଇ ତିନିଟା ପାଇପ୍ ଫିଟିଂ ହବ।
ହଁ, ରଖିଦେନି।
ସେଇଟା କିଛି ଡିଭାଇଡର ନା କିଛି?
ଡାଇଭେଟର।
ଡାଇଭେଟର।
ଗରମ ଥଣ୍ଡା ମିକ୍ସ ହେଇପାରିବ ଆଉ।
ହୁଁ।
ସାତ ପାଏ।
ଖାଲି ସେଇଟା 3000 ଟଙ୍କା।
ଏଇଟା ଦାମ ଶୁଣିକି ତ ଏମିତିରେ ବଡି ହିଟ୍ ହେଇଯିବ, ପାଣି ଦରକାର ନାହିଁ।
ଆକୁ ୟା ଉପର ପାଟା ଆସିବ 2000 ଟଙ୍କା।
ମାନେ ସେଇଟା ଖାଲି ସେଇ ସେଟ୍ଟା ଖାଲି 5000 ଟଙ୍କା।
ହୁଁ।
ଗରମ ଥଣ୍ଡା ମିକ୍ସିଂ କରିଦେବ, ତମ ହାତର ପାଣି ମିଶେଇଥିଲ।
ଇଏ ତମର ଗରମ ଥଣ୍ଡା ମିଶିକିରି ଏକାଥରେ ସାୱାରରେ ବି ବାହାରିବ, ଏଇନେ ବି ବାହାରିବ।
ହୁଁ।
ଖାଲି ଗରମ ପାଣି ନବ, ଗରମ ପାଣି, ଥଣ୍ଡା ନବ ଥଣ୍ଡା।
ଖାଲି ଗରମ ନେବ, ଗରମ ରହିବ। ଏଇଠି ଗୋଟେ ରହିବ ତାର ଏମା ମୁଡ଼ିଅ ଗରମ ପୁରା ଥଣ୍ଡା, ମଝିର ହେଉଛି ପୁରା ମାନେ ନର୍ମାଲ।
ହୁଁ ହୁଁ ନର୍ମାଲ, ହଁ। ତ ଆଜି ପାଇପ୍ କାମ ସରିଲା ପରେ ପୁଣି ପ୍ଲାଷ୍ଟର ମିସ୍ତ୍ରୀ ଆସିବେ। କେବେ ତାର ଆସିବେ ତାର କିଛି ଠିକ୍ ନାହିଁ। ଫୋନ୍ କରିତେ ହେବ ଆଜି, ଆଉ ଆଗ କରିଦେଇତେ ହେବ, ଆଉ ରକ୍ଷା ନାହିଁ ସେମକାର।
ଆଉ ପାଗଳା କରିଦେଇଥିବ ସେମିତି।
ହୁଁ। ସେମକାର ଗୋଟେ ଛାତ ଅଛି ଏଇ ରବିବାର ଦିନ 1500 ସ୍କୋୟାର ଫୁଟ।
ଓହୋ।
ସେଇଟା ସାରିକି ଆଇବେ କହୁଥିଲେ। ସବୁ ମିସ୍ତ୍ରୀ ସେଇଠି ଲାଗିଛନ୍ତି।